ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 31 ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହିତ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲାବେଳେ କାରରେ ଥିବା ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପଠାଇଥିଲା ବେଳେ ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି କାର ଏବଂ ବାଇକ୍କୁ ଜବତ କରିବା ସହିତ ଘଟଣାଟି କିପରି ଘଟିଲା ତାହା ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.
ଖାଲି କରନ୍ତୁ, ଆରେ ଖାଲି କରନ୍ତୁ ଫାଷ୍ଟ, ସେମାନଙ୍କୁ ପବ୍ଲିକକୁ ଖାଲି କର। ଖାଲି କରନ୍ତୁ, ଆରେ ଖାଲି କରନ୍ତୁ ଫାଷ୍ଟ, ସେମାନଙ୍କୁ ପବ୍ଲିକକୁ ଖାଲି କର।
ତାର ଗାଡ଼ିର ଇନ୍ସୁରାନ୍ସ ପେପର ଅଛି ବୋଧେ।
গাড়ি নাই, নতুন গাড়ি। হ্যাঁ, নতুন গাড়ি।